ଅକ୍ଳାନ୍ତ ପରିଶ୍ରମ କରିକି ମୋଟା ହେଇଛି। ମୁଁ କେବଳ ବର୍ତ୍ତମାନ ଗୋଟିଏ ଜିନିଷ ଜାଣିଛି, ମୁଁ ହେଉଛି ରାଣ୍ଡିପୁଅ ଅନନ୍ତା। ଆଉ ରାଣ୍ଡିପୁଅ ଅନନ୍ତା ପାଇଁ ଯାହା ଯାହା ଦରକାର, ମୁଁ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛି।
ତା ୱେଟ୍ ବଢ଼ିବାର ଦେଖି କିଛି କହିନଥିଲେ?
ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ଯେହେତୁ ସିଏ ଗ୍ରାଜୁଆଲି ଦେଖିଛନ୍ତି ମୋ ମୋଟା ହେବାଟା, ତାଙ୍କୁ ସେମିତି ସରପ୍ରାଇଜ ତ ସେ ହେଇନାହାନ୍ତି, କିନ୍ତୁ ବ୍ୟସ୍ତ ବହୁତ ହେଇଛନ୍ତି ଯେତେବେଳେ ମୁଁ ଏତେ ମୋଟା ହେଇଯାଇଛି। ହେବା ବିଷୟରେ ମୋତେ ପ୍ରତିକ୍ରିୟା ଦେବା ପାଇଁ ମୋତେ ଠିକ୍ ଲାଗୁନି, କାରଣ ଏଇଟା କୋଉଠି ନା କୋଉଠି ବ୍ୟାସକବିଙ୍କର ଗୋଟେ ସୃଷ୍ଟିକୁ ଆମେ ଅବମାନନା କରୁଛେ। ମୁଁ କେବଳ ବର୍ତ୍ତମାନ ଗୋଟିଏ ଜିନିଷ ଜାଣିଛି, ମୁଁ ହେଉଛି ରାଣ୍ଡିପୁଅ ଅନନ୍ତା। ଆଉ ରାଣ୍ଡିପୁଅ ଅନନ୍ତା ପାଇଁ ଯାହା ଯାହା ଦରକାର, ମୁଁ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛି। ଆଶା କରିବି ଯେ ସିନେମା ହଲରେ ଯେତେବେଳେ ଦର୍ଶକ ଦେଖିବେ, ସେମାନେ ମୋର ଚେଷ୍ଟାକୁ ମଧ୍ୟ ବୁଝିପାରିବେ। ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ଯେହେତୁ ସିଏ ଗ୍ରାଜୁଆଲି ଦେଖିଛନ୍ତି ମୋ ମୋଟା ହେବାଟା, ତାଙ୍କୁ ସେମିତି ସରପ୍ରାଇଜ ତ ସିଏ ହେଇନାହାନ୍ତି, କିନ୍ତୁ ବ୍ୟସ୍ତ ବହୁତ ହେଇଛନ୍ତି ଯେତେବେଳେ ମୁଁ ଏତେ ମୋଟା ହେଇଯାଇଛି ଆଉ ପତଳା କେମିତି ହେବି। ତ ବ୍ୟସ୍ତତା ତାଙ୍କ ଭିତରେ ଅଛି, କିନ୍ତୁ ତାଙ୍କ ଭିତରେ ବି ଗୋଟେ ଖୁସି ଅଛି ଯେ ଯାହା ହଉ ମୋ ସ୍ୱାମୀ ସିନେମା ପାଇଁ ଏମିତିଆ ଚେଷ୍ଟା କରିଛନ୍ତି ଆଉ ସଫଳ ହେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ପିରିୟଡ଼ର କଥା, ଗୋଟେ ଏମିତି ସୃଷ୍ଟିର କଥା ଯେଉଁ ସୃଷ୍ଟି ଆମକୁ ଅନେକ ଗର୍ବ ଆଣିଦେଇଛି। ଓଡ଼ିଆ ଭାଷା ଆନ୍ଦୋଳନ ଯେତେବେଳେ ହେଇଥିଲା, ଯେଉଁ ଅଳ୍ପ କିଛି ଗପ ସେ ଭାଷା ଆନ୍ଦୋଳନର ଗୋଟେ ପାର୍ଟ ହେଇଥିଲେ, ଏଇଟା ହେଉଛି ସେମିତି ଗୋଟେ ଗପ। ଆଉ ବ୍ୟାସକବିଙ୍କ ଲେଖା, ତା ଉପରେ କୌଣସି କଥା, କୌଣସି ଟିପ୍ପଣୀ ଦେବାର ମୋର କୌଣସି ଗୋଟେ ନାହିଁ ଔକାତ ଯେ ମୁଁ ତା ବିଷୟରେ କହିପାରିବି। ଆମର କୌଣସି ଯୋଗ୍ୟତା ନାହିଁ ଯେ ଆମେ ବ୍ୟାସକବିଙ୍କ ତାଙ୍କ ସୃଷ୍ଟି ଉପରେ ପ୍ରଶ୍ନବାଚୀ ଆଣିପାରିବା, କାହିଁକିନା ତାଙ୍କର ଏଇ କାହାଣୀ ପଛରେ ଯେଉଁ ଉଦ୍ଦେଶ୍ୟ ଅଛି ସୁନ୍ଦର କାହାଣୀକୁ ରଚନା କରିବାରେ, ସେଇଟା ଯିଏ କାହାଣୀ ପଢ଼ିଛି ସେ ଜାଣିଛି। ଆଉ ମୋତେ କୌଣସି ବିବାଦ କିମ୍ବା କୌଣସି କଥାର କୌଣସି ଜଷ୍ଟିଫିକେସନ୍ ଲାଗୁନାହିଁ।
ଭାଇ, ଆପଣଙ୍କୁ କ'ଣ ଲାଗୁଛି, ପୁଷ୍କରା ଭଳି ଏ ଫିଲ୍ମକୁ ଦର୍ଶକ କେତେ ପସନ୍ଦ କରିବେ?
ଯେତେବେଳେ ଗୋଟେ ନିଷ୍ଠା ଥାଏ ଆଉ ଗୋଟେ ଭଲ ଚେଷ୍ଟା ଥାଏ, ତାକୁ ନିଶ୍ଚିତ ଭାବରେ ସମସ୍ତେ ବହୁତ ଆଦର ଦିଅନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ଯେମିତି ଗୋଟେ ଭଲ ଉଦ୍ଦେଶ୍ୟରେ ଆମେ ପୁଷ୍କରା କରିଥିଲୁ, ଠିକ୍ ସେମିତି ଉଦ୍ଦେଶ୍ୟରେ ଆମେ ରାଣ୍ଡିପୁଅ ଅନନ୍ତା କରୁଛୁ। ଆଉ ସାହିତ୍ୟରୁ ସିନେମାର ଯେଉଁ ଗୋଟେ ପ୍ରକ୍ରିୟା, ସେଇଟାକୁ ମୋର ଏଇଟା ସୌଭାଗ୍ୟ ଯେ ମୋର ମାନେ ଲଗାତାର ପୁଷ୍କରା ପରେ ଏଇଟା ଆଉଥରେ ଗୋଟେ ସାହିତ୍ୟରୁ ସିନେମା, that ଗୋଟେ କ୍ଲାସିକ୍ ଓଡ଼ିଆ ସବଜେକ୍ଟକୁ ନେଇକି।